ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର। ଏ ହେଉଛି ତୁମ୍ଭ ରଘୁବଂଶ କୃତି। ପ୍ରଣାମ କର ବାବା। କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଥିଲା ଧ୍ୱଂସ। ଭଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭଗୀରଥଙ୍କ ନାମ ଅନୁସାରେ ଭାଗୀରଥୀ ରହିଲା ତା ନାମ। ଆରେ, ନାବିକ ତ ପଛରେ ରହିଗଲା। କୁହ ରାମଚନ୍ଦ୍ର, କିପରି ଆମେ ଗଙ୍ଗା ପାର ହେବା?
ଚିନ୍ତା କର ନାହିଁ ମହାଭାଗ। ନାବିକକୁ ଡାକୁଛି ଆମ୍ଭର ନିକଟେ। ଏ ନାବିକ, ଆମ୍ଭ ନିକଟକୁ ନାବ ଆଣ। ଆମ୍ଭେ ଗଙ୍ଗା ନଦୀ ପାର ହେବୁ। ଆସ ଆସ ଏଠି ବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁ ଆମ୍ଭକୁ ହୁଏ ଉଛୁର। ଉଚିତ ମୂଲ୍ୟ ନେଇଣ କର ବେପାର, ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି। ବସିଛୁ କୂଳରେ ଆସ ବୀର ପାଞ୍ଚଟି।
ନା ନା ମହାତ୍ମା, ସେ ପାରିକୁ ଯାଇ ହେବ ନାହିଁ। ଆମର ଦାଦା ନାନା ପାଣି ଗଳୁଛି।
ଏ କଣ ଅଗ୍ରଜ? ମଝି ନଈରେ ନାବ ଥାଇ କହୁଛି ଦାଦା ନାନାରେ ପାଣି ଗଳୁଛି।
ଲକ୍ଷ୍ମଣ,
ଏ ତ ଆମକୁ ଉପହାସ କରୁଛି ଅଗ୍ରଜ। ଅଗ୍ରଜ, ସୂର୍ଯ୍ୟଙ୍କର ପ୍ରଖର କିରଣ ଆଉ ଏ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋର କମ୍ପି ଯାଉଛି ଅଗ୍ରଜ। ଅଗ୍ରଜ,
ବଧିର ଏଲାଛି ପରା ଶୁଣୁଛ ଆମ୍ଭ ଗିରା, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର।
ତୁମକୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ମୋ କମଣ୍ଡଳରେ ବିପଦ ଛାୟା, ଚଳଚଞ୍ଚଳ ହେଉଛି ତ ମନ। କୁହ ଧୀବର, କୁହ ସନ୍ଦେହର କାରଣ।
ସନ୍ଦେହ ଲାଗିବନି ବାବାଜୀ ମହାପୁରୁ, ଆମ ଡଙ୍ଗାଟା ପରା କାଠରେ ତିଆରି।
ଦେଖିବା ବୁଝ ପରେ କଣ ଅଛି।
ଆରେ ନୀଳ ଭାଇ, ଆରେ ବାବାଜୀ ମହାପୁରୁକୁ କେମିତି ବୁଝେଇବା ମୁଁ ନିଜେ ବି ଜାଣିପାରୁନି।
କେମିତି ବୁଝା ବୁଝା ଟିକେ।
ଅବୁଝା ଲୋକ କି ବୁଝେଇବା?
ବୁଝା।
ହେ ଜଗତେ ପଡ଼ିଛି ହୁରି ହୋ, ହେ ଜଗତେ ପଡ଼ିଛି ହୁରି, ରାମ ପାଦରେଣୁ କଣିକାଏ ପଡ଼ି, ରାମ ପାଦରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ କି ବନାପରେ ପାର କରିସାରିଲେଣି, ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖିକରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତି ଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ହେଲେ ପ୍ରଭୁଙ୍କର ବାମ ପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ପ୍ରଭୁଙ୍କର ବାମ ପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି।
ଆରେ ନୀଳ ଭାଇ, ଆରେ କିଏ ଜାଣିଛି ମୋ ଡଙ୍ଗା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ?
କଣ କହିବାକୁ ଚାହୁଁଛ ଧୀବର?
ହେ କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, କାଳି ପାଦ ଲାଗି ନାରୀ ହୋଇଯିବ, କାଳି ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବୀ ଦୁଃଖଦାୟକ, କୁଟୁମ୍ବୀ ଦୁଃଖଦାୟକ ହୋ, କୁଟୁମ୍ବୀ ଦୁଃଖଦାୟକ।
ଏ ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାବଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୁହିଁ ଶ୍ରୀରାମ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛୁ ଧୀବର?
ହଁ ଦେଖିଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ତୁମେ ମୋ ପାଦ ଧୋଇଦେବ? ହେଉ, ମହାମୁନିଙ୍କର ପାଦ ଧୋଇଦିଅ ଆଗେ, ତାପରେ ପାଦ ଧୋଇଦେବ ମୋର।
ଯାହା ଆପଣଙ୍କର ଇଚ୍ଛା। ଆସନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି, ଆସନ୍ତୁ ପ୍ରଭୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି।
ତୁମ୍ଭେ ତ ଆମ୍ଭକୁ ଗଙ୍ଗା ନଦୀ ପାର କଲ, କାହିଁ କାହିଁ ତୁମ ନାମ ତ ନାରୀ ହେଲା ନାହିଁ। କୁହ ଧୀବର, କେତେ ମୂଲ୍ୟ ଦେବି?
ପ୍ରଭୁ, ଆହେ ଅଭିରାମ ଶ୍ରୀରାମ, ମତି ଦୀପକି ମୂଲ୍ୟ, ତୁମର ଦର୍ଶନ ପାଇଲି ଏ ତ ଅଟେ ଅମୂଲ୍ୟ। ତୁମେ ତମ ଜାତି ପୁରୁଷ ଅଟ ମହାଧୀବର, ଏ ଭବ ସଂସାରୀ ନୌକା ତୁମେ କରୁଛ ପାର। ମୋ ଜାଲ ସୂତାରେ ତିଆରି ତୁମର ମାୟା ଜାଲ, ମୁଁ ଧରଇ ମୀନ ସବୁରି ମନ ତୁମର ଚୋର। ଚିହ୍ନିଲିଣି ପ୍ରଭୁ ତୁମକୁ, ଦାସ ମାଗୁଛି ମୁହିଁ, ଦାସ ମାଗୁଛି ମୁହିଁ, ଅନ୍ତିମେ ବୈକୁଣ୍ଠରେ ସ୍ଥାନ ଦେବ ନୃସିଂହ କହି।
ତଥାସ୍ତୁ, ମନବାଞ୍ଛା ତୁମର ହୋଇବ ପୂରଣ ଓ ଅବିଳମ୍ବେ ହାତ ମୋର ସ୍ପର୍ଶ କରୁ ତୁମ୍ଭର ଏ ଦଦରା ନାବକୁ, ଆହା, ତୁମ୍ଭର ଏ ଦଦରା ନାବକୁ। ପ୍ରଭୁ।
ଆରେ ଏଇଟା କଣ ଚିକି ଚିକି ମାଇଲା ଇଆ?
ଆରେ ନୀଳ ଭାଇ, ଆରେ ଏଇଟା ଆମ ଡଙ୍ଗାଟି।
ଏଇଟା ଟଙ୍କା ନୁହଁ, ଆଉ କଣ ଏଇଟା ଟଙ୍କା?
ନାଇଁ ରେ।
ଆଉ?
ସେଇଟା ନୁହଁ ଯେ।
ଆଉ କଣଟେ?
ଆମର ତ ଦଦରା ନାଁ ଧରି ଆସିଥିଲେ।
ହଁ ପରା।
ଆସିଥିଲେ ନା ଆସିନଥିଲେ?
ଏଇଟା କଣ ଚିକି ଚିକି ମାରୁଛି?
ହଁ, ମତେ ତ ସେଇଆ ଲାଗୁଛି। ଆରେ ହେ।
ହଁ।
ଆରେ ଆମ ଡଙ୍ଗାଟା ସୁନା ହେଇଗଲା କି?
ଏଇଟା ସୁନା ସତରେ ନା କଣ?
ସୁନା ଭଳିଆ ଲାଗୁଛି, ସୁନା ନୁହଁ।
ଦେଖ ଦେଖ, ଏଇଟା କଣ ହେଲା?
ଦେଖ ବେଲେ ଆସେ ଶୀଘ୍ର।
ଭାଇ, ଏ ଭାଇ, ଏଇଟା ସୁନାଟା।
ଆରେ ହେ।
ହଁ।
ଆମ ଟଙ୍କାଟା ସତରେ ସୁନା ହେଇଯାଇଛି ରେ।
ହଁ ପରା।
ହଁ।
ହଁ।
ଆଉ କଣ ଅସୁବିଧା କଣ?
ଆଉ କିଛି ଅସୁବିଧା ନାହିଁ।
ଆଉ ତୋର କିଛି ଅସୁବିଧା ନାହିଁ?
ନା।
କଣ ନାହିଁ ଆଉ?
କଣ ନାହିଁ? ହେଇଟି।
କଣ?
ସୁନାଟା ତମର ହେଲା।
ହଁ।
ସୁନାଟା ଯଦି ତମର ହେଲା, ମତେ ଟିକେ ସୁନା ଦବନି?
ହଁ। ସୁନା ନବୁ?
ହଁ।
ତୁ ଟିକେ କାଇଁ ନବୁ?
ଆଉ?
ତୁ ସବୁ ଯାକ ନେଇ ଯାଉନୁ।
ହେଇଟି।
ହଁ।
ମୁଁ ସବୁ ଯାକ ନେଲେ କଣ କରିବି ଜାଣିଛ?
କଣ କରିବୁ?
ଅଣ୍ଟାକୁ କରିବି, ନାକକୁ କରିବି, ପେଟକୁ କରିବି, ହାତକୁ କରିବି, ଗୋଡକୁ କରିବି, ମୁଣ୍ଡକୁ କରିବି।
ଆରେ ଏତେ ସାରା କରିବୁ?
ଆହୁରି ଚାରିଆଡେ କରିବି।
ଆରେ ସୁନା ପାଇଁ ପାଗଳ ହେଇଯିବୁ ବୋଧେ।
କାହିଁକି ମ?
ଆଉ ଏତେ ସାରା କରିବୁ, ସମ୍ଭାଳି ପାରିବୁ?
ଆଉ ଗୋଟେ କରିବି।
ଆଉ ଗୋଟେ ପୁଣି କାହାକୁ କରିବୁ?
ଗୋଟେ ଖଟଟେ ବି କରିବି।
ଖଟ କରିବୁ?
ହଁ।
ହଁ।
ଖଟ କରିବି, ଗୋଟେ ଗୋଟେ ମଠ ବି କରିବି।
ଖଟ ସାଙ୍ଗରେ ମଠ କଣ?
ହଁ?
ତା ସାଙ୍ଗରେ ପୁଣି ମଠ?
ମଠ କରିବି, ହେଠି ବସିବି।
ହଁ।
ବସିବି ହେଠି।
ମଠରେ କାହାକୁ ରଖିବୁ ନା ଏକୁଟିଆ?
ନାଇଁ।
ଆରେ ନୀଳ ଭାଇ, ମତେ ଟିକେ ରଖିବୁନି?
ଓ। ତମକୁ ତମରି ସୁନା ତମକୁ କଣ ରଖିବି ମୁଁ ନେଇକି?
ମୁଁ ସୁନା ଦେବି ନା। ଏଟା ମୋ ସୁନା।
ଆଉ?
ଆରେ ତୋ କଥାରେ ମୁଁ ବି ଭୁଲି ଯାଉଛି ଏଟା ମୋର ବୋଲି।
ହଁ।
ହଁ।
ହଁ ପରା।
ହଁ, ତୁ ତାହେଲେ ସୁନା ନବୁ?
ହଁ।
ଆରେ ନବୁ ଯେ, ତୁ ଏତେ ସାରା କହିଲୁ କରିବୁ।
ହଁ। ହଁ।
ହେଲେ ମୁଖ୍ୟ ଲୋକ କିଏ, କାହା ନାଁ ତ କହିଲୁନି। କାହା ପାଇଁ କରିବୁ ଟିକେ ଜାଣିଲେ ସିନା ନବୁ।
ନାଁଟା କହିଲେ ଟିକେ ଅସୁବିଧା।
ନାଇଁ, ଅସୁବିଧା କିଛି ନାହିଁ, ଖୋଲିକି ସବୁ କହିଦିଏ, କିଛି ଆଉ ଅସୁବିଧା ନାହିଁ।
ଖୋଲିକି କହିବି।
ତୋର କଣ ଅଛି, ମୁଁ ତ ତୋ ପାଇଁ ସବୁ ବୁଝି ଯାଇଛି ଆଉ।
ସବୁ ଖୋଲିକି କହିବି ଯେ।
କହିଦିଏ ଖୋଲିକି।
ହେଇଟି।
ହଁ।
ଆଗକୁ କହିବି, ମୋର ପା ଏବେ ହେଇନି।
ହେଇନି ବେଲେ କଣ ହେଇନି?
ବାହାଘରଟା।
ବାହାଘର ହେଇନି? ଆରେ ତୁ କାହିଁ ଚିନ୍ତା କରୁଛୁ?
କଣ?
ତୁ କାହିଁ ଚିନ୍ତା କରୁଛୁ?
କଣ କରିବି?
ଭାଇ ପରା ବୁଝିକି ରଖିଛନ୍ତି, ସେଇଟା କଣ ତତେ କହିନାହାନ୍ତି?
କୋଉଟା?
କୋଉ ଭାଇ ଜାଣିନୁ?
ନା।
ଆମ ସାଙ୍ଗ ଯୋଉ ଆଇଥିଲେ ସତ୍ୟ ଭାଇ, ସେ ବୁଝିକି ରଖିନାହାନ୍ତି?
ରଖିନି?
ହଁ।
କୋଉଠି?
ତୁ କାହିଁ ଏମିତି ଚିନ୍ତା କରୁଛୁ? ତୁ ଚିନ୍ତା କର ନା, ସେ କରିବା ବାହାଘର ପାଇଁ ତ। ଆରେ ଏଇ ଗୋଟେ କଥା, ବାହାଘର ପାଇଁ ଚିନ୍ତା କରନି। ବାହାଘର କଲେ ତୋର ସବୁ ମାନେ ଦୁଃଖ ତୁ ପଳେଇବ।
ସବୁ ଯିବ।
ପଳେଇବ।
ହଁ ପରା।
ତୁ କାହିଁ ଚିନ୍ତା କରୁଛୁ? ମୁଁ ଆଜି ତମ ଘରେ କହିଦଉଛି।
ହଁ।
ହଁ।
ଘରେ ଜାଣି ସାରିବେଣି ପରା।
ହଁ?
ଘରେ ଜାଣି ସାରିବେଣି।
ଆରେ ଘରେ ଜାଣି ସାରିଲାଣି? ଭଗବାନ, ତୁ ମତେ ଲୁଚେଇଛୁ ଏ କଥା?
ତମକୁ କାହିଁ ଲୁଚେଇବି?
ଆଉ?
ତମେ ପରା ସୁନା ମତେ ଦବ, ମୁଁ ପେଟକୁ କରିବି, ନାକକୁ କରିବି, ହାତକୁ କରିବି।
ତୁ ଶୁଣେ।
କଣ?
ସବୁ ଯାକ ସୁନା ନିଏ, ଆଉ ବିଳମ୍ବ କରନା।
ନାଇଁ, ଧର।
ତୋ ବାହାଘରରେ ମୁଁ ସବୁ ସୁନା ଦେଇଦେବି।